ରାଧେ ରାଧେ, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରି ମୁଁ ଆସି ରୋଷେଇ ଘରେ କ'ଣ କଲି ନା ଚା। ଦେଖନ୍ତୁ, ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟ ଆମର ସପ୍ତାହର ଆରମ୍ଭ ହେଲା ଚା ଠୁ। ଚା କରିକିରି ବର୍ତ୍ତମାନ ଥର୍ମୋଫ୍ଲାସ୍କରେ ପୂରେଇବି। ଆଉ ନନା ଆସିବେ, ବାବୁମାନେ ସବୁ ଆସିବେ, ଆମ କମିଟି ସଦସ୍ୟ, କୀର୍ତ୍ତନ ମଣ୍ଡଳୀ ଆସିବେ, ସେମାନେ ଚା ପାନ କରିବେ। ପ୍ରାଥମିକ ଅବସ୍ଥାରେ ଚା ବସେଇଛି ମୁଁ। ଚାଟା କରିଦେଇ ରଖିଲା ପରେ ମୋର ଗୋଟେ ଡ୍ୟୁଟି ଯିବ। 5ଟାରେ ଉଠି ଗାଧେଇ ସାରିଛି। ଚା ମଧ୍ୟ ଆମ ଘରମଣି କଲେ ପିଇ ଦେଇଛି। ପିଇ ଦେଇ ଠାକୁରଙ୍କ ଲାଗି ଚା, ଠାକୁରଙ୍କ ମାନେ ଠାକୁରିଆଙ୍କ ଲାଗି, ଠାକୁର ଚା ପିଇବେନି, ଠାକୁରିଆଙ୍କ ଲାଗି ବର୍ତ୍ତମାନ ଚାର ବନ୍ଦୋବସ୍ତ ମୁଁ କରୁଛି। ଆମ ରୋଷେଇ ଘରେ ଏଇଠୁ ଚା ସବୁଦିନ ସକାଳେ ହେବ। ସବୁଦିନ 5ଟା ବେଳେ ଚା ହେବ ଏଇଠି। ଚାଟି ବର୍ତ୍ତମାନ ଫୁଟୁଛି। ଆମର ମଠର କୀର୍ତ୍ତନ ବାବୁ 2 ଜଣ ପହଞ୍ଚିଗଲେଣି। ତାଙ୍କୁ କହିଥିଲି ଠିକ୍ ଟାଇମ୍ରେ ଆସିବାକୁ, 7ଟା ବେଳେ ଆସି ପହଞ୍ଚି ଯାଇଛନ୍ତି କୀର୍ତ୍ତନ ମଣ୍ଡଳୀ। ହେଇ ଆସି ପହଞ୍ଚିବେ ମଠର କୀର୍ତ୍ତନ ମଣ୍ଡଳୀ। ଆମର ହେଇ ଗଗି ବାବୁ ଆସି ପହଞ୍ଚିଗଲେ, ଯେ ଆମ ମଠରେ ସବୁଦିନ ଚା କରନ୍ତି। ମୁଁ ଆଜି ଚା କରିକି ଦେଲି, ଗଗି ବାବୁ ପିଉଛନ୍ତି। ଘରେ ଚା କଲି। ଆମର ହୁଣ୍ଡା ବାବୁ ଆସିଗଲେ କୀର୍ତ୍ତନ କରିବା ଲାଗି। ଆଉ ମୃଦଙ୍ଗ ଇତ୍ୟାଦି ଧରିକିରି ଆସୁଛନ୍ତି, ମଠର ଯନ୍ତ୍ର ସରଞ୍ଜାମ ସବୁ, ସଂକୀର୍ତ୍ତନ ସରଞ୍ଜାମ ଧରିକି ଆସୁଛନ୍ତି। ଆଉ ଏବେ ଆସି ପହଞ୍ଚିବା ଆମ ନନା ହରିକା। ଚାଟା ଚଳିବ ନା ନାହିଁ? ମୁଁ ତ କରି ଜାଣିନି।
ଏକ ନମ୍ବର ଚା, ମୋ ଚା ଅଧିକା ବଳିଗଲା।
ଅଧିକା ପଡ଼ିଛି କ'ଣ ତାହେଲେ କହିଲ? ଗୋଲମରିଚ ପଡ଼ିଛି, ଅଦା ପଡ଼ିଛି। ଆମର ଗୋଲମରିଚ ନହେଲେ ଟିକେ ସକାଳୁ ସକାଳୁ ଏଇ ଯୋଉ କାର୍ଯ୍ୟକ୍ରମଟା ସକାଳୁ ସବୁଦିନ ମୁଁ 5ଟାରେ ଉଠି ଆଗେ ଏ କାମ କରିବି, ନେଇ ଦେବି, ତାପରେ ଯୋଉ ଆଉ ସନ୍ଧ୍ୟାବେଳେ ନେଇ ଦେବି।
ନା, ମରିଚ ଦେଲେ
ମୋର ହେଉଛି ଚା ସପ୍ଲାଏ କରିବା।
ଆପଣ ତ ଧର୍ମ କାର୍ଯ୍ୟ ଅଧେ ନେଇଯାଉଛନ୍ତି ଆଉ।
ନାଇଁ, ଅଧେ ନୁହଁ, କିଛି ନେଇନି, କିଛି ଧର୍ମ କରିପାରୁନି। ଧର୍ମ
ଯେକୌଣସି ଭକ୍ତ ଆସିଲେ ତାଙ୍କର ଯଦି ସେବା କଲା, ତାହେଲେ ସେଇଟା ହଉଛି।
ହଁ, ଗଗି ବାବୁ ଆମର ଚା ସ୍ପେଶାଲିଷ୍ଟ ଆମ ମଠର, ଆସି ପହଞ୍ଚନ୍ତି ସଂକୀର୍ତ୍ତନ ପାଇଁ। ହୁଣ୍ଡା ଆସିଛି, ଆର୍ ତ ଆସିବ ନା କ'ଣ? ଆଉ ଇଏ କିଏ ଆସିବ? ଆଉ କିଏ ଆସିବ? ବୁଦ୍ଧି ଆଇଲାନି ବୋଧେ।
ଥଣ୍ଡା, ତାକୁ ଜ୍ୱର।
ହଉ ହଉ, ମଠର ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଲେଣି। ଆଉ ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଗଲେ ଆମ ଘରେ। ଚା ପିଇଲଣି କି? ପିଇସାରିଲଣି? ଆଚ୍ଛା। ଆଉ ଆମ ଠାକୁର ଏବେ ବାହାରିବେ, ନନା ଆସି ପହଞ୍ଚିବେ। ନନାଙ୍କର କାହିଁ ଟିକେ ଡେରି ହେଇଛି। ଆମ ଠାକୁର ବାସୁଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ଇଏ ଆମ ଠାକୁର ଘର, ତିନି ଘରର ଠାକୁର ଘର। ଆଉ ବାସୁଦେବ ଗାଦି ଏଠି ପୂଜା ପାଆନ୍ତି। ବ୍ରାହ୍ମଣ ଆସି ଦୈନିକ ପୂଜା କରନ୍ତି ବାସୁଦେବ ଗାଦି ଆମର। ଠାକୁର ଯିବେ ଆଜି ସପ୍ତାହକୁ। ଆଉ ଇଏ ମଧ୍ୟ ଆମର ଠାକୁର ଘର ଦୃଶ୍ୟ। କିଏ କରିଛି? ଚା ମୁଁ କରିଛି ଆଜି। ଆଉ ମୁଁ ଆଜିଠୁ ଚା କରିବା ଆରମ୍ଭ ହେଲା। ଫର୍ 7 ଡେଜ୍ ଚା ଚାଲିବ, ଟ୍ୱାଇସ୍ ଚାଲିବ, ଟ୍ୱାଇସ୍ ଇନ୍ ଡେ, ମର୍ଣ୍ଣିଂରେ ଚାଲିବ। ଆଉ
ନା, ଚାଟା ସେ କରିଛନ୍ତି, ତାଙ୍କ ହିସାବରେ କରିଛନ୍ତି। ଡାଇବେଟିସ୍ ଲୋକ ସେ, ଚିନି ଫିନି ତା ପକେଇ ଅଳ୍ପ ଟିକେ ପଡିଛି, ସ୍ଲାଇଡ୍।
ଚିନି ପଡ଼ିନି? ଏ ଚିନି ପଡ଼ି
ରୟାଲ ଟେଷ୍ଟ।
ରୟାଲ ଟେଷ୍ଟ ନା, ଚିନି ପଡ଼ିଛି ନା ନାହିଁ?
ପଡ଼ିଛି, ସ୍ଲାଇଡ୍।
କମ୍ ଟିକେ ପଡ଼ିଛି।
ପୁରା କମ୍।
ଆଚ୍ଛା, ହଉ ହଉ ହଉ।
ଅଦା ଦିଆହେଇଛି, ଅଦା ପୁରା ଛେଚା ହେଇକି।
ଅଦା ମରିଚ ଦିଆହେଇଛି, ଗୋଲମରିଚ ଆସିକିରି ଗୁଣ୍ଡ ହେଇଛି, ଗୁଣ୍ଡ ହେଇ ରଖାଗଲା। ଆଜ୍ଞା, ଆସିବ ଗାଧେଇକି ତ?
ଆସିବେ, କହିଲେ ମୁଁ ଯାଉଛି ଶନି ମନ୍ଦିର।
ହଉ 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 ହଉ।
ତାପରେ ଆସିବେ।
ଆମ ନନା ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ଆମକୁ ହଇରାଣ କରିଦେଲେ, ଆଉ କ'ଣ କରିବା?
ଥଣ୍ଡା ପଡ଼ି।
ଫାର୍ଷ୍ଟ ଚାଟା ସରିଗଲା।
ଆଜ୍ଞା।
ବର୍ତ୍ତମାନ ସେକେଣ୍ଡ ଚାଟା ଚାଲିଛି।
ଚା ତିଆରି ହେଉଛି, ତିଆରି ହେଲେ ଲୋକମାନେ
ଭାଇ, ଗୋଟେ ପ୍ୟାକେଟ ସରିଗଲା, ଆଉ ଗୋଟେ କରିଦଉଛି ରେଡି। ସେଠି ଗଲେ ଗୋଟେ ପ୍ୟାକେଟ ସରିଯାଇଛି ଚାଟା, ଆଉ ଗୋଟେ ରହିଲା ରାତିକି। ତିନିଟା ହେଇଥିଲା ଆଜ୍ଞା। ଆକର୍ଷଣ କିଛି ନାହିଁ, ବିକର୍ଷଣ ଅଛି ଏଣିକି, ବିକର୍ଷଣ ବୁଝିଲେ ସାରେ। ଆଉ ଦ୍ୱିତୀୟ ଥର ଚାଟି ଚାଲିଛି। ପ୍ରଥମ ଥର ଚା ଅଲରେଡି ଖତମ ହେଇଯାଇଛି, ତାପରେ ଚାଲିବ। ବନ୍ଦ। ଆଡ଼ି ବନ୍ଧା ଚାଲିଛି ବିଭାନରେ। ବର୍ତ୍ତମାନ ଠାକୁର ବାହାରିବା ଆମ ଠାକୁର ଘରୁ, ରଣଚଣ୍ଡୀ ଠାକୁରାଣୀଙ୍କ ପୀଠକୁ ଯିବେ ଠାକୁର। ଆମର ଭାଗବତ ସପ୍ତାହ ଲାଗି ଚାଲିଛି ବନ୍ଧା, ବିଭାନ ବନ୍ଧା ଚାଲିଛି। ହେଇଗଲା ରେଡ଼ି କହି? ଆଜ୍ଞା। ଆଉ କୀର୍ତ୍ତନ ମଣ୍ଡଳୀ ସବୁ ରେଡ଼ି ଆମର ପାଖାପାଖି। ତ ତୁ ଏଇଟାକୁ ଧରିବୁ, ତାକୁ ବନ୍ଦ କରିବୁ।
ଇଏ ଦରକାର ହେଲା, ମୁଁ ପଛେ ଟ୍ରାନ୍ସଫର୍ କରିଦେବି ତାକୁ।
ଆମେ ମଧ୍ୟ ରେଡ଼ି। ନନା ଯାଉଛନ୍ତି ମନ୍ଦିର ଭିତରକୁ।
ହଁ, ସକାଳର ଆକର୍ଷଣ ନିମକିନ୍। ଆଚ୍ଛା, ଧନ୍ୟବାଦ। ଆମର କୀର୍ତ୍ତନ ମଣ୍ଡଳୀ ଆସିଗଲେ, ଧନ୍ୟବାଦ। ଆମ ନନା, ମୁଁ ଯେତେବେଳେ ଫୋନ୍ କଲି ଆପଣ ଆଇଲେନି, ମାନେ ଫୋନ୍ ଉଠେଇଲେନି, ମୋତେ ଡର ମାଇଲା ଆଉ।
ନା ନା।
ମୁଁ ଭାବିଲି ନନା କୁଆଡ଼େ ପଳେଇଲେ ନା କ'ଣ, ଆସିଲେନି, ଆମେ ହତାହତ ହବୁ।
ଆପଣଙ୍କ ଭଳି ଲୋକଙ୍କୁ
ନନା ଆସିବେ ନା?
ହଁ।
ସେ ନୁହଁ, ମୁଁ ଗାଧଉଥିଲି ସେତେବେଳେ। ଘରେ କହିଲେ ତିନି ଚାରି ଥର ସାର୍ ଫୋନ୍ କଲେଣି। ମୁଁ କହିଲି ମୁଁ ସାର୍ଙ୍କୁ ଫୋନ୍ କରିବି।
ଆଉ ଡ୍ରାଇଭିଂ କାମ ଚାଲିଛି ନା ନାଇଁ?
ଡ୍ରାଇଭିଂ କରୁଛନ୍ତି ଡ୍ରାଇଭର ନନା? ହଁ।
ବାଲି ଫେଲି।
ଆରେ ବାহ।
ନନା ଥରେ ଦି ଥର ଦେଖା।
ହଉ, ମୁନା ମୁଁ ବ ଚା ଟିକେ ପିଇବି। ତାକୁ ଗୋଟେ ମୁନା ଗୋଟେ ନିମକି ଦିଅ। ସିଏ ଆମ ମଠ ଟିମ୍ର ଲୋକ ମୁନା, ବୁଝିଲେ କି? ବର୍ତ୍ତମାନ ମଠ ଟିମ୍ରେ ସେ ଅଛନ୍ତି, ଜଏନ୍ କରିଛନ୍ତି। ରାତିରେ ସବୁଦିନ ରାତିରେ ଯାଇ ପହଞ୍ଚୁଛନ୍ତି, ସବୁଦିନ ରାତିରେ ମୁନୁ ମାମୁଁ ସବୁଦିନ ରାତିରେ ପହଞ୍ଚି ମଠର ସେବା ମାନେ ଚା ଇତ୍ୟାଦି କରିବା ଇତ୍ୟାଦି ସବୁ ଚାଲିଛି, ଠିକ୍ ଢଙ୍ଗରେ ଚାଲିଛି। ତାକୁ ଗୋଟେ ଦେଲେ ଭାଇ, ତାକୁ ଗୋଟେ ଦିଅନ୍ତୁ। ହଁ, ତାକୁ ଗୋଟେ ଦିଅନ୍ତୁ, ସେ ଗୋଟେ ଖାଉ।
ସେଟା ବୁଧିଆ ସବୁ ନେମି।
ହଁ, ସେଇଠୁ ଆସିଥିବ। କାଲି ଆଣିଛନ୍ତି ଇଏ ଆମର ପାଗଳ ଭାଇ ଆଣିଛନ୍ତି। ଗଗନ ଆସିବ ଖରାବେଳକୁ ଆସିବ। ହୁଣ୍ଡା ଆସିବୁ, ହୁଣ୍ଡା ଆସିବୁ ଖରାବେଳେ, ପ୍ରସାଦ ପାଇବୁ। ଗୋକୁଳି ଆସିବ। ହଉ ଆସ, ସମସ୍ତେ ଆସ। ହେଇ ହେଇ ହେଇ, ଦେଇଦେଉଛି, ଦେଇଦେଉଛି, ଦେଇ। ଶୁକଦେବ ହେଉଛି ଆମ ଆସିଷ୍ଟାଣ୍ଟ ଆଜିଠୁ। ସପ୍ତାହରେ ହେଉଛି ଆସିଷ୍ଟାଣ୍ଟ ଶୁକଦେବ।
ମୁଁ କାଇଁ ଆସିଷ୍ଟାଣ୍ଟ? ଆସିଷ୍ଟାଣ୍ଟ ଆପଣ ସବୁ ଅଛନ୍ତି, ମୁଁ ନା।
ଆସିଷ୍ଟାଣ୍ଟ ମାନେ ନନାଙ୍କ ଆସିଷ୍ଟାଣ୍ଟ। ନନା ହେଉଛନ୍ତି ଡ୍ରାଇଭର, ତୁ ହେଉଛୁ ଆସିଷ୍ଟାଣ୍ଟ।
ହଁ, ମୁଁ helper ଆଉ, ମୁଁ helper।
ବୁଝିଲୁ? ନନାଙ୍କର ଆସିଷ୍ଟାଣ୍ଟ ତୁ।
ସବୁ ଭଲ ଆଉ।
ହଁ, ଭଲ ଆଉ ଚାଲିଛି। ଆମର ପରିବା କଟା ଚାଲିଛି, ନନା କାଟୁଛନ୍ତି ମାଟି ଆଳୁ, କଦଳୀ ଇତ୍ୟାଦି।
ଆମ ଷ୍ଟୋର ରୁମ୍ରେ ପରିବା ଦେଖେଇ ଦଉନାହାନ୍ତି।
ଷ୍ଟୋର ରୁମ୍ ଦେଖା ହେଇଛି, ଷ୍ଟୋର ରୁମ୍ ଭିଡ଼ିଓ ପଡ଼ି ସବୁ ଦେଖାଗଲାଣି। ସବୁ ରେଡ଼ି ରାଡ଼ି। ବର୍ତ୍ତମାନ ରୋଷେଇ ସାମଗ୍ରୀ ସବୁ ରେଡ଼ି ହେଉଛି, ରୋଷେଇ ବସିବ, ପୂଜା କାର୍ଯ୍ୟ ଆରମ୍ଭ ହେବ, ତାପରେ ରୋଷେଇ ବସିବ। ଆଉ ସୁଖ କ'ଣ କହ?
ନାଇଁ, ସବୁ ଭଲ ଆଉ, ସବୁ କୁଶଳଙ୍କର ଆଉ।
ସବୁ ଭଲ। ଆଁ?
ସବୁ କୁଶଳର।
ଭୋକ ହେଲାଣି ନାଇଁ?
ଭୋକ ବୋଇଲେ ଜବର ଭୋକ। ମୁଁ 5ଟାରୁ ଆସିଛି।
ହଉ, ତୁ ଆଇଛୁ 5ଟାରେ।
ଆମେ ଖାଲି ଟିକେ ପୂଜା ସରିଲେ ବସି ଜଳଖିଆ ଖାଇବ, ତାପରେ ଚାଲିବ। ହଁ, ଭଲ।
ଆଉ କୁଶଳଙ୍କର ଆଉ।
ଆଉ କ'ଣ ବାଉରିଆ କା?
ନାଇଁ, ବାଉରିଆ କାଇଁ, ଶୁକ କକା ନା।
ଓಂ ଗ୍ରାସ ମୁଦ୍ରାୟମ ଦର୍ଶୟତେ। ଓಂ ସର୍ବାପଦେଭ୍ୟः ସ୍ୱାହା। ଭାଗ୍ୟ
ଏତାନି ଭିନ୍ନ ଭାବಂ ପଞ୍ଚମ ବେଦ ଇତିହାସ ବଳେ ପୁରାଣ ଅଷ୍ଟାଦଶಂ ପୈଳ ମୁନିଙ୍କ ଆଣିଲେ।
ଭାଗବତ ପାଠ ଚାଲିଛି। ଆଜି ସପ୍ତାହର ପ୍ରଥମ ଦିନରେ ଭାଗବତ ପାଠ ଚାଲିଛି। ଜଣେ ବ୍ରାହ୍ମଣ ବସି ଭାଗବତ ପାଠ କରୁଛନ୍ତି। ଠାକୁର ବାସୁଦେବ ମଧ୍ୟ ବିରାଜମାନ ଅଛନ୍ତି ଠାକୁରାଣୀଙ୍କର ପୀଠରେ। ଆଉ ଜଣେ ଆମର ଶ୍ରୋତା ବସିଛନ୍ତି, ବାବାଜୀ ଭାଇ, ବାବାଜୀ ଚରଣ ଧଳ, ବସନ୍ତ କୁମାର ଧଳ। ଶ୍ରଦ୍ଧାରେ ଆମେ ତାଙ୍କୁ ବାବାଜୀ ଧଳ ଡାକୁ। ସେ ମଧ୍ୟ ବସିଛନ୍ତି ଶ୍ରୋତା ଭାବରେ। ଆଉ ଆମର ନନା ପୁରୋହିତ ଯିଏ, ସିଏ ଭାଗବତ ପାଠ କରୁଛନ୍ତି ବସି। ଆଉ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 7 ଦିନ ବ୍ୟାପୀ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିବ। ସପ୍ତ ଦିବସୀୟ ବ୍ୟାପୀ ଏ କାର୍ଯ୍ୟକ୍ରମ ଆମର ଚାଲିବ। ଆଉ ଶୁକଦେବ ତାଙ୍କର ଲାଗିଲେ, ହେଇ ଶୁକଦେବ ଲାଗିଲେ କୁଟିବା ଲାଗି। କ'ଣ ଆଉ ଟିକେ ଭଜା ହେଇଥାନ୍ତା କି ଲଙ୍କା? ନା ହେଇଛି? ଆଉ ଭଜା ହେଇଥାନ୍ତା କି? ଆଚ୍ଛା ହଉ, ଦିଅ, କୁଟି ଚାଲ। ରାଗ ହେଇଯିବନି ତ ଅଧିକା ନନା? ହଉ। ଆମର ଅନା ଅନା ଟିକେ ଇଆଡ଼େ ହବନି, ତମେ ଆଉ ହବନି ନନା। ଡାଲମା କ୍ଷୀରି ଆମର ହେଇଯାଇଛି। ଡାଲମା ଥୁଆ ହେଇଛି, କ୍ଷୀରି ଛୁଙ୍କ ହେଇନି ନାଇଁ। ଅନ୍ନପ୍ରସାଦ ମଧ୍ୟ ହେଇଛି। ଆଉ ଇଏ ହେଇଛି ଠିକ୍, ଦେଖିଲେଣି? ଠିକ୍ ହେଇଛି ତ? ଆଚ୍ଛା, ଠିକ୍ ଅଛି। ଲାଗୁଛି ତ ଠିକ୍ ହେଲା ଭଳିଆ। ହାତରେ ଦେଖିଛନ୍ତି ତ? ଅଟା ବହିଛି, ହଉ ବହିଛି। ଆଉ ଆମର ରାଗ ଜିରା ଗୁଣ୍ଡ ଚାଲିଛି। ଅଦା ଏତେ କ'ଣ ହେଲା? ଅଦା ଗୁଡ଼ାକ ଏତେ ଗୁଡ଼ା ପଡ଼ିବ?
ଖଟାରେ ପଡ଼ିବ।
ଆଚ୍ଛା, ଅଦା ବେଶୀ ହେଇଗଲା କାହିଁକି? ଆଉ ଟିକେ ଅଦା ରଖିଦେବେ ନା କ'ଣ? ନା ନା, ଆଉ ଟିକେ ମୁଁ ଯେତିକି ଦେଇଥିଲି। ହଁ, ରାତିକି ରହିବ ନା। ମୁଁ ଗୋଟେ ଆଡ଼େଇ ଦେ, ଆଡ଼େଇ ଦେ, ଦେଖିଲୁ, ଆଡ଼େଇ ଗୁଣ୍ଡରେ ଆଡ଼େଇ ଦେ। ହଁ, ଜିରା ଗୁଣ୍ଡ ଚାଲିଛି ନାଇଁ? ଆଜ୍ଞା। ଶୁକଦେବ ଆମର ଏ ବର୍ଷ ଜଏନ୍ କରିଛି, ବଢ଼ିଆ। ଆମର ଆମ କାର୍ଯ୍ୟକ୍ରମଟା ବଢ଼ିଆ ହବ। ହଁ, ସବୁ ଭଲ ଆଉ ସବୁ ଭଲ। ବାଉରିଆ କା ଭଲ ଆଉ ବାଉରିଆ ନା ଡାଇଲଗ ପାଇଲା, ସବୁ ଭଲ। ହଁ। ନା ସିଏ ସେ ସମୟରେ ପ୍ରସାଦ ସେବନ ଆମର ଚାଲିଛି। ଜେନା ବାବୁ, ଆଉ ଦୁଇଟା ଖାଅ। ହଁ, ଖାଉ ନା। ନାଇଁ ଲୋ ବାପା। ଗୌରାଙ୍ଗ ବାବୁ ଆଜି ଆମର ଖାଲି ଡାଲମା ଖାଉଛନ୍ତି। ହଁ।
ଅରୁଆ ସବୁବେଳେ ଚାଲିଲା ବେଳକୁ ଦେହରେ ଯାଉ।
ଅରୁଆ ସବୁବେଳେ କୋଉଠି ହଉଛି? ପ୍ରାୟ ହଉଛି। ଆଚ୍ଛା। ହୁଣ୍ଡା ବାବୁ।
ତୁ କାଲି କି ଗୋଟେ ପଇସା ପକେଇ ଆସିଲୁ?
ତୋର କ'ଣ ନେଲୁଣୁ କି? ଡାଲମା ଦବ। ହେଇ ନନା ଆମର ଆଜି ଫୁଲ୍ ଉପାସ ରହିଗଲେ, ସକାଳୁ ଖାଇଲେନି, ବୁଝିଲେ କି? ଆମ ରୋଷେଇ ନନା କହିଲେ ନା, ପୂଜା ନ ହେବା ପର୍ଯ୍ୟନ୍ତ ମୁଁ ଖାଇବିନି। ପୁରା ଉପାସ ରହିଲେ, ଏବେ ପ୍ରସାଦ ସେବନ କରୁଛନ୍ତି। ଆଜି ଟିକେ ଭଲ ହେଇଛି, ବୁଝିଲେ, ଭଲ ହେଇଛି। ଆଉ ବାକି ହରଡ଼ ଡାଲିର ଡାଲମା ହେବ ଆମର ରାତିରେ। ହରଡ଼ ଡାଲି ବି ଆଉ ଆଳୁ, କଖାରୁ, ମାଟି ଆଳୁ, ବିଲାତି, ଏତିକି ତାର ସେଇ ହିସାବରେ ହେବ। ଏଇ ପ୍ରତାପ ଆସିଲେଣି। ହଉ, ଚାଲିଲା। ଆଉ ବସନ୍ତ କ'ଣ କହ? ଆଁ, ଭଲ ହେଇଛି ତ? ଆଚ୍ଛା, ହଉ ହଉ।